Hey guys, ମୁଁ Pragya and welcome back to my channel. ତ ଆଜିର ଅକେଜନ୍ ଏଇଟା ହେଲା କି ସୀତେଶ ଭାଇ ଡାକିଛନ୍ତି ତାଙ୍କ ଗାଁକୁ, ଯୋଉଟା ହେଲା ଦଧିମାଛ ଗାଡ଼ିଆ। ସେଠି ଗୋଟେ ମନ୍ଦିରଟେ ହେଇଛି ନା, ମନ୍ଦିର ହବା ପୂର୍ବରୁ ସେଇଠି 90 କେତେ ଗୋଟେ ମସିହାରେ ଜଗନ୍ନାଥଙ୍କ ଦାରୁ ବାହାରିଥିଲା। ତ ସେଇ ଜାଗାଟା ଏବେ ମନ୍ଦିର ହେଇଯାଇଛି। ତ ସୀତେଶ ଭାଇ ଡାକିଛନ୍ତି ସେଠିକି, ମାନେ ଯେଉଁ ମନ୍ଦିରରେ ଯେଉଁ kind of family get together, ଖାଇବା ପିଇବା ଅଛି। So yes, stay tuned.
ତୁ କଣ ଦେଖାଉଛୁ? ହ୍ୟାଣ୍ଡସମ୍। ତୁ ତ ଠୁକି ଯୋଉ ଚୁଟି କାଟିଛି, ଆକ୍ଚୁଆଲି ସେ ହ୍ୟାଣ୍ଡସମ୍ ଦେଖାଯାଉଛି।
ଟୁକା ଉପରେ ଛିଡ଼ା।
ଟିକେ ଦେଖି, ପିଲା ହ୍ୟାଣ୍ଡସମ୍।
And we are ready. ମାମାର ଦିଦିର ଆଜି କଥା ହେଇକି, ଠିଆ ଠିଆ ଠିଆ, ମାମାର ଦିଦିର ଆଜି କଥା ହେଇକି ସେମ୍ ସେମ୍ କଲର୍ ପିନ୍ଧିଛନ୍ତି। ଆମେ ପୂର୍ବ ରବିବାର
ଆଜି ତମ ମୁହଁ ମିଶୁଛି।
ଆଜି ତାଙ୍କ ମୁହଁ ମିଶୁଛି, ସମସ୍ତେ କୁହନ୍ତି ତାଙ୍କ ମୁହଁ ମିଶୁଛି ବୋଲି। ଆଣ୍ଡ ଆଉ ଗୋଟେ କଥା, ପୂର୍ବ ରବିବାର ଆମେ ଯୋଉ ବୁଲିବାକୁ ଯାଇଥିଲୁ, ସୀତେଶ ଭାଇ, ମୁନ୍ଦି ଦିଦି, ତିନି ଜଣଙ୍କ ଡ୍ରେସ୍ ସେମ୍ ଥିଲା। ଆଜି ଆମେ ଯାଉଛୁ, ଏମାନେ ଯାଉଛନ୍ତି।
What do you think? Oni ଏମିତି ଠିକ ଅଛି?
We are ready. We are ଆମେ ନା ଯାଉଛୁ, ବାହାରୁଛୁ।
ଗୋଟେ କଥା କହ ନା, ଦି ପ୍ରକାର।
ମତେ କହିଲେନି ସେମାନେ କି ସେମ୍ ଡ୍ରେସ୍ ପିନ୍ଧୁଛନ୍ତି ବୋଲି, ମୁଁ କଣ କରିବି?
ସେ ଗୋଟା ହେଇକି ଆସିଛି ବୋଲି ପ୍ରୁଫ୍ କେମିତି? ତାକୁ ଅଲଗା କଲେ ସେ
ଦେଖୁଛୁ, କିଛି କହିବାକୁ ଚାହିଁବ? ସେ ମତେ କହୁଛି ମୁଁ ଗୋଟା ହେଇକି ଆସିଛି ବୋଲି। ଦିଦି କହୁଛି ମୁଁ ଗୋଟା ହେଇକି ଆସିଛି ବୋଲି।
ସେ ଗୋଟା ହେଇକି ଆସିଛି ବୋଲି ତାକୁ ଆମେ ଚାକିରି କରିବାକୁ
ଡଷ୍ଟବିନରେ ପଡ଼ିଥିଲେ, ମତେ ଗୋଟେଇକି ଆଣିଛନ୍ତି ବୋଲି।
ଓ, ଗୋଟା ହେଇଯାଇ କେଡ଼େ ସେଆଣିଆ ମଧୁ।
କଣ?
କଣ କହୁଛୁ?
ତୁ ମତେ କହୁଛୁ? ତୁ ମତେ
ଆମେ ଯାଉଛୁ।
ଆସିବୁ କି? ବସିବୁ ଠିକୁ?
ନା ନା ନା, ଆମେ ଭାଇ ଏ ସେମାନେ ଦେଖାଉନାହାନ୍ତି। ହଁ, ସପୋଜ ହେଇଠି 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 ହେଇଠି। ଆମେ ଭାଇଜିରେ ରହିଥିଲୁ। ହ୍ୟାଲୋ।
नजर ना लगे किसी को, नजर ना लगे किसी को।
ଧର ଏଇଟା ଧର, ଜଲ୍ଦି ମୋ ହାତରେ ଧର। ଚିପ୍ସ ଦିଟା ଅଛି, ସେଇଟା ହଉଛି ତମେ ତୋର ଗୋଟେ, ଠୁକୁର ଗୋଟେ ଅଛି, ଖାଇଦବ। ସିଏ ତମକୁ 25,000 କହିଲା, ତମକୁ 50 ଟଙ୍କା ହେଇଛି।
ଦାରୁ କ୍ଷେତ୍ର ଦଧିମାଛ ଗଡ଼ିଆ ମନ୍ଦିରକୁ ରାସ୍ତା। ଗାଇଜ୍, ଆମେ ଆସି ପହଞ୍ଚି ଏଠୁକୁ ଶିଉଳି ଦେଖିବେ। ଆମେ ଯଦି ପଡ଼ିବି, ମୁଁ ଯେଉଁ ଫେଡେଡ୍ ଜିନ୍ସଟା ପିନ୍ଧିଛି, ସାଲା ସେଠି ଡିଜାଇନ୍ ହେଇଯିବ। ସେଟା ମୁଁ ମୁନ୍ଦିଦିକୁ ଦେଖାଉଛି। ୱେଟ୍। ନାଇସ୍, ସୁନ୍ଦର ଦେଖାଯାଉଛି। ଟୁକୁ ମୁଣ୍ଡିଆ ମାର ସମସ୍ତଙ୍କୁ। ଟୁକୁ ମୁଣ୍ଡିଆ ମାର, ଗୋଟେ ଆଡ଼େ ଏଇଠି ମୁଣ୍ଡିଆ ମାର।
ଦେଖି ଦେଖି।
ଟୁକୁ ମୁଣ୍ଡିଆ ମାର ସୀତେଶ ଭାଇକୁ।
ଗୋଟେ ପିସ୍, ଏଇ ଯୋଉ ପିସ୍ ନମସ୍କାର କଲ, ଏଇଟା ଦିଟା।
କହିବାକୁ ଚାହୁଁଛ?
ନା, କିଛି ନାହିଁ, ଝାଳ ନାଳର।
କେତେବେଳେ ଆସିଲୁଣି ତୁ?
କାଲି ରାତିରେ।
ଆରେ, ଏଇଠିକି କେତେବେଳେ?
ଏଠିକି ଆସିବୁ ହେଇଗଲାଣି ଅଧଘଣ୍ଟା।
ମାନେ ଆମେ ପୂର୍ବ ରବିବାର ଜଷ୍ଟ ମୁଁ ବ୍ଲଗ୍ଟା ଅପଲୋଡ଼ କଲି ଆଜି। ପୂର୍ବ ରବିବାର ଆମେ ଇଏ କରୁଥିଲେ କ'ଣ, ନାଚୁଥିଲେ।
ମତେ ତମ ଟିକେ ଲୋକେସନ ପଠେଇ ଦେଇଥିଲେ ମୁଁ ଜାଣିଥାନ୍ତି।
ତ ପର ରବିବାର କମ୍ପ୍ଲିଟ୍ ଡ୍ରାଷ୍ଟିକ୍ ଚେଞ୍ଜ ହେଇଗଲା। ଆମେ ଆସି ମନ୍ଦିରରେ ଆସିକି ହାଜର ହେଇଗଲୁ। ୟୋ।
ତମେ ଆସ, ତମେ ପିଚୁ ପିଚୁ ରୋଡ ଦେଖି।
ତାଙ୍କର ପୁଅ ମାନେ ହବ ପ୍ୟାଟି ହେଇକି ଦୀପ୍ତି ରୋକଡ଼ି ପ୍ୟାଟି।
ଶୁଣ, ମୋ କଥା ଶୁଣ।
ଧୋତି ପିନ୍ଧିବା କଥା।
ପରେ ବାଁକୁ ନା ଗୋଟେ ପିଚୁ ବାଟ ଯାଇଛି ରୋଡ।
ମାମି is here. ମଉଡ଼ମଣି, ମଉଡ଼ମଣି, ଏ ତୋର ଆଇଙ୍କର ଟ୍ୱିନିଂ କରୁଛ। ଆମ ଘର ଲୋକ ସବୁ ଆସି ପହଞ୍ଚିଗଲେ। କୁପୁନା, କେମ છો? ନା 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 ନା।
ମିଲି ଆଣ୍ଟି, ମିଲି ଏଇଠି ରଖିଥା।
ମତେ ବି ଜାଣିପାରୁନି, ମୋର ବି।
कौन बोलेगा सास कौन और बहू कौन, बताओ कौन बोलेगा?
ହବ ତମର।
ଏଇ ଆସିଲେ, ମିଲି ମାଉସୀ ଆସିଲେ।
ତମେ ନିଜେ ନିଜେ କହିଥା, ନିଜେ।
ମାଉସୀ ଆସି
ଗାଡ଼ି ଆମେ ଆସିଛୁ, ସମସ୍ତେ ଏକାଠି ହେଇଛୁ। କୃଷ୍ଣା ଆସିପାରିନି ଆଉ
ଆସିବାର କାରଣ?
ଆସିବାର କାରଣ ଏ ମନ୍ଦିରରେ ଗୋଟେ ସୀତେଶ ଆଉ ମୁନୁଙ୍କ ଘର ତରଫରୁ ସବୁ ଗୋଟେ ପ୍ରସାଦ ଆୟୋଜନ ଚାଲିଛି। ଆଜି ଆମେ ଏକାଠି ହେଇକି ଆସିକି ପ୍ରସାଦ ସେବନ କରିକି ଏକାଠି ହେଇକି ତା ଘର ଶାଶୁଘର ହେଇକି ଆମେ ଟିକେ ଯିବୁ ଆଉ।
ଯିବୁ। ପ୍ଲାନ୍ ହେଲା ସେଇଆ।
ଆମର ଏଇ ମୁନୁ ବୋହୂ ଆଉ ନୂଆ ବୋହୂ ଇଏ ଆଉ ନୂଆ ବୋହୂ ଏଇନା କହିଲେ ସେ ଏଇନା ହାତ ଟେକି ନାଚିଦେବ ଏଇନା।
ଖାଇବା ଏଠି ତିଆରି ହେଉଥିଲା, ଯେଉଁଟାକି ସରିଯାଇଛି ଫର୍ ନାଉ। ୟେସ୍, किधर खाने के लिए?
एक ही चीज करते हैं।
एक ही चीज में एक्सपर्ट है। Let's go, चलो ସାଇନା। ଏପଟେ ଖାଇବା ଚାଲିଛି।
ସାଇନା ଦିଦି ବି ଖାଇବ।
ଆଉ ମୁନ୍ଦିରି, ଆଜି କେତେବେଳେ ଉଠିଲ?
ଆଜି मैं 7 o'clock।
7 o'clock। ତମେ କେତେବେଳେ ଉଠିଲ ପୁପୁନା?
ମତେ ପଚାର।
ସିନି, କେତେବେଳେ ଉଠିଲୁ?
6:50।
ଓହୋ, ମୁଁ ଷ୍ଟିଲ୍ ପ୍ରୋସେସ୍ କରୁଛି ଶାଶୁ ମାଇଁ ମାନେ କ'ଣ।
ତୁ କେତେବେଳେ ଉଠିଲୁ ପୁପୁନ?
ମୁଁ 7ଟା, 7 o'clock।
କହିଲେ କି ନନି, ରସଗୋଲା ଏଇଠି। ହଁ, ବ୍ୟସ୍ତ ହଉନି, ମୁଁ ଖାଇଦେବି। ଆରେ ସିଏ କହିଲୁନି, ଖାଇବି ଖାଇଦେବି।
ହଁ, ହଉ।
ଦାନ୍ତ କାଟୁଛି ଆଉ ଦାନ୍ତ କାଟୁଛି।
ଏଇନା କହିବ କି?
ଦରକାର।
ଏଇନା କହିବ କି ସିଏ ଦାନ୍ତ କାଟୁଛି?
ଥାଉ ଥାଉ, ହେଲେ କିନ୍ତୁ ତାକୁ ନ ଅଧଘଣ୍ଟା ଲାଗିବ।
अब हमारी बारी खाने के लिए। ସେପଟେ ଗୋଟେ ଗୋଷ୍ଠୀ ଲୋକ, ଆମେ ଗୋଟେ ଗୋଷ୍ଠୀ ଲୋକ, ସେମାନେ ଗୋଟେ ଗୋଷ୍ଠୀ। ତମର କଣ ଚଏସ୍ ଥିଲା?
ଝିଅ। ଝିଅ ଚଏସ୍ ଥିଲା ନାହିଁ, ମାନେ ମୁଁ ଚାହିଁବି ଯେ ଝିଅ।
ତମର କଣ ଇଚ୍ଛା ଥିଲା? ନା, ତମେ ଆଜ୍ ଅ ମଦର ତମର କଣ ଇଚ୍ଛା ଥିଲା, ପୁଅ ନା ଝିଅ?
ଯାହାହେଲେ ଚଳିବ, ସେମିତି ଇଚ୍ଛା ନଥିଲା। ମାମୁଙ୍କର ଇଚ୍ଛା ଥିଲା ଝିଅ।
ମୋ ଘରକୁ ଯିବୁ ପା, ମୁଁ ଘରକୁ ଏମିତି ଯିବୁ ନା।
ହଁ, ଯିବା ବା, ଆମେ ସମସ୍ତେ ଯିବା। ହଁ, ଚିଡଉଛ। ଯିବା ଏଇନା କୁଆଡ଼େ?
ତମେ ଛାଡ଼ିକି ଗଲି, ତାକୁ କଣ କେହି ନେଇପାରିବେନି? ଯାଉନ ଏବେ ପଳେଇବ।
ପୁରା ଟ୍ରୋଲ ହେଇଗଲା ଅଙ୍କଲ।
କରୁଛ ନା? ନାଇଁ ନାଇଁ, ଏଇ ଯୋଉ ଝୁମା ଅଛି, ଏ ଝୁମା ସାଙ୍ଗେ କଥା ହେଇନାହାନ୍ତି ଆଜି ଘର ପ୍ରତିଷ୍ଠା। ମୋତେ ଶୁଭିଲା ଝୁନା ହେଲା। ସେ ଝୁମା ଡାକୁଛି ମାନେ ବାସନ୍ତୀ ଭଲ ନିକ୍ ନେମ୍ ଅଛି ଝୁମା। ଆଉ ମୁଁ କହିଲି ଝୁନା, ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଝୁନାକୁ ତାହେଲେ ଲଗାଉଛି। ଲଗେଇକି କହିଲି ନା, ଝୁନାକୁ ଫୋନ୍ ଲଗେଇ ମୁଁ କହିଲି, ଝୁନା, ତମକୁ କ'ଣ ବାସନ୍ତୀ ଭଉଣୀ ଜଇକି, ମୁଁ କହିଲି ଜୟନ୍ତୀ ତମକୁ ଫୋନ୍ କରିଛି, ତାର ଘର ଛାତ ପଡ଼ୁଛି, ଆଜି ଯିବ, ତାଙ୍କ ଘର ଛାତ ପଡ଼ୁଛି, 12ଟା ବେଳକୁ ସେ ତମକୁ ଡାକିଛି ହେଲା। ଝୁନାକୁ କହିଦେଇଛି ତମ ଘରେ ସେ ଡାକିଛି। ତାପରେ ସେଇଠୁ ପଛରେ ସେଇଠୁ ବାସନ୍ତୀ କହିଲା, ସେ ଦେଇ କାହିଁକି ଝୁନାକୁ କାହିଁକି ଡାକିବ? ମୁଁ ତମର ଆଗରୁ ଚିହ୍ନା ପରିଚୟ ଥିବ, ଆଜି ଡାକିବ। ତାପରେ ସେଇଠୁ କଥା କହୁ କହୁ ସେ ଜୟକି କହିଲା, ନାଇଁ ମୁଁ ଝୁମା। ମୁଁ କହିଲି ଝୁମା କଣ କିଏ? ବାସନ୍ତୀ କହିଲା ବା ମୋ ନାଁ ଝୁମା। ମୁଁ କହିଲି ଓହୋ ଝୁମା, ତମେ ବାସନ୍ତୀ କହୁନ, ଝୁମା କ'ଣ କହୁଛ? ମୁଁ ଝୁନାକୁ କହିଦେଇଛି ସେ ତମ ଘରକୁ ପାଖରେ ଆସିବ। ସିଏ କିନ୍ତୁ କହିଲା ନାଇଁ ତ ଆସିଲା ମାମିକି ନାଇଁ କି। ମୁଁ କହିଲି ଝୁନା ଗଡ଼ବଡ଼ ହେଇଛି ଆଉ ମୁଁ ନା ସିଏ ଝୁନା କହିଲା ମୋତେ କାହିଁକି ଡାକିଲେ, ସେ ଜୟନ୍ତୀ କାହିଁକି ଡାକିବ? ମୁଁ କହିଲି ନା ନା, ସେ ତମକୁ ଡାକିନି, ଆଉ ମୁଁ ଗଣ୍ଡଗୋଳ କରିଦେଇଛି। ସିଏ ଝୁମା କହିଲେ, ମୋତେ ଶୁଭିଲା ଝୁନା, ମୁଁ ତମକୁ ସେଥିପାଇଁ କହିଦେଲି ତା ଛାତ ପଡ଼ୁଛି ଅଛି ଯିବ। ହଁ, ଜବରଦସ୍ତି କରିକି ସେ ପଳେଇଲା।
ତମେ ଆସ।
ହଁ, ଆମର ପେସେନ୍ସ ନାହିଁ। ଆମେ ନେକ୍ସଟ ପ୍ଲାନ୍ କ'ଣ?
ମୁନ୍ଦିରି ଘରକୁ ଯିବା, ସୀତେଶ ଭାଇଙ୍କ ଘରକୁ, ମୁନ୍ଦିରି ଘରକୁ ଯିବା।
ତାପରେ?
ତାପରେ ଆମ ଘରକୁ ଯିବା।
କାହାର ଗୋଟେ ହାତ ପଡ଼ିଯାଇଛି।
ଗଲାବେଳେ ସିନି ଗାଡ଼ି ଚଲେଇବ।
ହଁ, ପୁରା ଲାଗୁଛି ଚଳେଇ ଯାଉଛି ଏଇ ଗାଁ ରାସ୍ତାରେ।
କେଜାଣି ହାଇୱେରେ
ଦବୁ ଦବୁ ଦବୁ।
ହାଇୱେରେ ଦେଇଦେ।
ଏଇଠୁ ଦବୁ ଦବୁ ଚଲି।
ହଁ, ଏଇଠି ଦେବି ଆଉ ଗୋଟେ ହେଇଥିବ।
ତମର ଗୋଟେ କୋଉଠି, ତମର ଗୋଟେ।
ମିଲିଆନି ଆଉ ଗୋଟେ ଦେଇଦେ।
ହଁ, ମିଲିଆନି ମାମିଙ୍କର ଝୁନା କହିଥିଲେ ଗୋଟେ ତାଙ୍କ।
ଆଉ ଏଇ ଲିଲି।
ହଁ, ତାଙ୍କର ଦିଆ ହେଇଯାଇଛି। ସେମ୍ ତ ସବୁ।
ଏବେ ଆମେ ଯାଉଛୁ ମୁନ୍ଦିଦିର ଘରକୁ। Let's go and ମୁଁ ଗୋଟେ ଥମ୍ସ ଅପ୍ ଚାલો। ଏ ମହାଶୟଙ୍କର ଏନର୍ଜି ସରିଗଲାଣି ଆଜି ପାଇଁ।
ନୂଆ ଅବତାର। Let's go. ଆମର ଚାଲିଛି କିଏ କାହା ଗାଡ଼ିରେ ଯିବ। ଯା, ଉପରେ ଯା। ପୁରା ଘରଟା ଫୁଲ ହେଇଗଲା ଆମରି ଲୋକମାନଙ୍କର।
ତୋର ଗ୍ୟାସ୍ ହେଇଯାଉଛି ନା, ଅନ୍ୟମାନଙ୍କର ଗ୍ୟାସ୍ ହବ। ଯିଏ ଖାଇବ ସେ ଖାଇବ, ଆକୁ ଗ୍ୟାସ୍ ଆକୁ ଗ୍ୟାସ୍ ହେଇଯାଉଛି। ତୋର ଗ୍ୟାସ୍ ହେଇଯାଉଛି ତ ଅନ୍ୟମାନେ କେମିତି? ଆରେ ତୁ ହଜମ କରିପାରିବୁ, ଲୋକ ଅଛନ୍ତି ହଜମ କରିବେ।
ସେଇଟା ଶୁଣ, ସେଇଟା କଚୋଡ଼ି ଅନ୍ୟ କଚୋଡ଼ି ନୁହେଁ, ଏଡ଼ିକି ଛୋଟିଆଟା, ତା ଦେହରେ ଷ୍ଟଫ୍ ହେଇକି ରହିଛି। ସେ ପ୍ୟାକେଟରେ ବିକ୍ରି ହେଉଛି ସିଙ୍ଗଡ଼ା ଟାଇପ୍।
ଯୋଉଟା ଅଛି ସେଟା ଗ୍ୟାସ୍ କରିବନି।
ଗୋଟେ ଖାଇବ। ଗୋଟେ ମିଲି ଇଏ ଦେ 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 ଦେ, ଗୋଟେ ଦେଲୁ କଚୋଡ଼ି।
ସେମାନେ ଭାଇ ଭଉଣୀ ଗୋଟେ ପେୟାର, ଏମାନେ ଭାଇ ଭଉଣୀ ଗୋଟେ ପେୟାର। ଏମାନେ ବଡ଼, ଏମାନେ ସାନ।
ମାଇଁ ପଚାରିଲେ, ବଡ଼ ମାଇଁ ସତୀଶ ମାଇଁଙ୍କ ପୁତୁରା, ସେ ଝିଅଟା କିଏ? ଠୁକୁ ସକାଳୁ ଝିଅଟା କିଏ? ମାମା, ମାନେ ମୁଁ ତା ମାମା। ସେ କହୁଛି, ସେ ପୁଣି କହିବନି ସେ କେମିତି କହୁଛି, ମାନେ ସିଏ କିଏ? ୟା ମାମା। ମାନେ ସେ ବୁଝିବନି, ସେ କହୁଛି କି ମୁଁ ହଉଛି ଠୁକୁର ମାମା।
ନୋ ପଚ୍ ଏମାନେ କଣ ବନଉଛନ୍ତି?
ବଡ଼। ହଉ, ଠିକ ଅଛି। ନାଇଁ ନାଇଁ ମାଇଁ, ଆମେ କରିଦେବୁ।
ମତେ ଗାଳି ଦେବା ଲାଗି ତାକୁ ଧଜିଆ ଉଡ଼ଉଛନ୍ତି।
କରୁଛନ୍ତି ଠୁକୁ।
ଅଲୱେଜ ମାନେ ରେଡି ହେବା ପାଇଁ।
ରଜନୀ ଚାଲିଛି ତାକୁ। ଆଚ୍ଛା, ଆସୁଛି ର, ବାଇ।
ଗୋଇଠା ପକେଇ ବ୍ରେକ୍ ମାରିବୁ ଯଦି।
ସିଏ ତ ଆମର ବୋଧେ ପୁରା କ୍ଲିୟର ଦେଖେଇବ କି କେତିକି ଇଏରେ। ମୁଁ କାଲି ଯାଇକି ଗ୍ୟାରେଜରୁ ଏଲ୍ ନେଇ ଆସିବି।
ଏଲ୍, ତୋର ଲାଜ ଲାଗୁନି? ଏଲ୍ ଗୋଟେ ରେଡ୍ କଲର ସେଲୋଟେପ୍ ଆଣି ପଛରେ ମାର, ମୂର୍ଖ ଗୋଟିକାର।
ସରି।
ଠୁକୁ ଦେଖ, ସିନ୍ଧି ଦେଖ, ଠୁକୁ ଠୁକୁ, ସିନ୍ଧି ଦି, ଠୁକୁ, ସିନ୍ଧି ଦି, ସିନ୍ଧି ସ୍ପିଡ ଚଲା। ସିନ୍ଧି ଦି ଚଲାଉଛି, କେମିତି ଲାଗୁଛି? ଡର ଲାଗୁନି ନା? କଣ କହିଲୁ, ସିନ୍ଧି ଗାଡି ଚଲାଉଛି ବୋଲି?
ଚାକିରି ହେଲାଣି, ଗାଡ଼ି ଚଲେଇବାନି।
ଏ ମାଲୋ, ଚାକିରି ହେଲାଣି, ଗାଡି ଚଲେଇବିନି। ଶୁଣିଲୁ ମାମା, ଟୁକୁ କଣ କହୁଛି? ମୁଁ କହିଲି ମାମା କହ କି ସିନ୍ଧି ଗାଡି ଚଲାଉଛି, କହୁଛି ଚାକିରି ହେଲାଣି, ଗାଡି ଚଲେଇବିନି। କେତେ କଥା ଜଣା ତମକୁ ଆଁ?
ବହୁତ କଥା ଜଣା।
ବହୁତ।
ଯଦି କିଛି କଥା ଜଣା ନାହିଁ, ତାହେଲେ ପଢିଥିଲି କଣ?
ଓ, ତୋ ପାଠ ପଢା ସରିଗଲାଣି କି? ତା ଘରର ବାକି ମାନେ ତା ମାମା ଆଉ ତାନିଆର କଥା ମିଶିକି ଠୁକୁର କଥା।
And that's it for today's vlog. Like ସବୁ ଫ୍ୟାମିଲି ଗେଟ୍ ଟୁଗେଦର ହେଇଥିଲୁ କେତେ ଦିନ ପରେ, ଲାଇକ୍ ବଡ଼ମାନଙ୍କ ସହିତ। ଆମେ ତ ଭାଇ ଭଉଣୀ ଦେଖା ହିଁ ହଉ time to time. So yes, it was very fun and ଆମେ ମୋ ଦିଦିର ଶାଶୁ ଘରକୁ ବି ଯାଇଥିଲୁ। I guess ଆମେ ଲାଷ୍ଟ ଯାଇଥିଲୁ 1.5 ବର୍ଷ ପୂର୍ବେ ବୋଧେ। ହଁ, ଏଇଟା ଆମର ସେକେଣ୍ଡ ଟାଇମ୍ ଯିବାର। So yes, that's it for today's vlog. ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye.